ବିଜେଡି ଛାଡ଼ିଲେ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ବିଜେଡି ଛାଡ଼ିଲେ ବିଜେପିରେ ମିଶିବେ। କଟକ ବିଧାନସଭା ପାଇଁ ଲଢ଼ିପାରନ୍ତି ଅନୁଭବ। ଛାଡ଼ିବେ ଛାଡ଼ିବେ ହେଉଥିଲେ, ଆଉ ଛାଡ଼ିଦେଲେ। ଅନେକ ଦିନର ସମ୍ପର୍କ ବିଜେଡି ସହ ସମାପ୍ତ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦଳରେ ତାଙ୍କୁ ଡୋମିନେଟ୍ କରି ରଖିଥିଲା ବିଜେଡି, ଯେଉଁଥିପାଇଁ ସେ ଦଳରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ହଁ ଆଜ୍ଞା, ଶଙ୍ଖ ଛାଡ଼ି ଏବେ ବିଜେପିରେ ମିଶିବେ ଅନୁଭବ ମହାନ୍ତି। ଗେରୁଆ ରଙ୍ଗରେ ରଙ୍ଗେଇ ହୋଇଛନ୍ତି ଅନୁଭବ ମହାନ୍ତି। ବିଜେପିରେ ମିଶି ବିଜେଡି ବିରୁଦ୍ଧରେ ଫାଇଟ୍ କରିବେ, ଯାହାକୁ ନେଇ ଏବେ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ସାଂସଦ ଥିଲେ। ତେବେ ବିଜେପିରେ ମିଶିଲା ପରେ ତାଙ୍କୁ ଆଉ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ସୁଯୋଗ ମିଳିନପାରେ। ଯାହା ଚର୍ଚ୍ଚା ହେଉଥିଲା ବିଜେଡି ଛାଡ଼ିବେ ଅନୁଭବ ମହାନ୍ତି, ତାହା ଏବେ ସତ ହୋଇଛି। ଏବେ ଏହି ଆସନରୁ ଲଢ଼ିପାରନ୍ତି ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରୁ ନ ଲଢ଼ି ତାଙ୍କୁ ଏବେ ନିଜ ଜନ୍ମସ୍ଥାନ କଟକରୁ ବିଧାନସଭା ପାଇଁ ଲଢ଼ିବାକୁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପି ଅନୁଭବ ମହାନ୍ତିଙ୍କୁ ସୁଯୋଗ ଦେଇପାରେ, ହେଲେ ଏବେ ପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ତେବେ ସେ ବିଜେପିରେ ମିଶିଲା ପରେ ଜଣାପଡ଼ିବ କେଉଁଠୁ ଲଢ଼ିବେ ନିର୍ବାଚନ। ଏ ହେଉଛି ଅନୁଭବ ମହାନ୍ତିଙ୍କର ଇସ୍ତଫା ପତ୍ର, ଯେଉଁଥିରେ ସେ ବିଜେଡିରୁ ଇସ୍ତଫା ଦେଉଛନ୍ତି ବୋଲି ଲେଖିଛନ୍ତି। ତାଙ୍କ ନିଜର ସ୍ୱାଭିମାନ ଏବଂ ଅସ୍ମିତାକୁ ବହୁତ ଆଘାତ ପହଞ୍ଚିଛି, ଯେଉଁଥିପାଇଁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଚର୍ଚ୍ଚା ହେଉଛି କି ବିଜେଡିରୁ ଅନୁଭବ ମହାନ୍ତି ଟିକେଟ୍ ପାଇନଥାନ୍ତେ, ସେଥିପାଇଁ ଟିକେଟ୍ ଆଶାରେ ବିଜେଡି ଛାଡ଼ି ଏବେ ବିଜେପିରେ ମିଶିବାକୁ ଯାଉଛନ୍ତି। Bureau report, Odisha Bhaskar.